ନବରାତ୍ର ସମାପ୍ତ ହେବା ସହ ଦେଶରେ ପିଆଜ ମହଙ୍ଗା ହୋଇଯାଇଛି। ଗତ 2 ଦିନରେ ଖୁଚୁରା ବଜାରରେ ପିଆଜ କେଜି ପିଛା 10 ଟଙ୍କା ମହଙ୍ଗା ହୋଇଛି। ଦେଶର ଅଧିକାଂଶ ସହରରେ ପିଆଜ ଦର ଏବେ କେଜି ପିଛା 50 ଟଙ୍କା ଦରରେ କାରବାର ହେଉଛି। ତେବେ ଖାଉଟି ମନ୍ତ୍ରାଳୟ ୱେବସାଇଟ୍ରେ କେଜି ପିଛା ଅଧିକତମ ମୂଲ୍ୟ 70 ଟଙ୍କା ଓ ନ୍ୟୁନତମ ଦର 17 ଟଙ୍କାରେ କାରବାର ହେଉଥିବା ସୂଚିତ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ନବରାତ୍ରି କାଳରେ ଦେଶରେ ପିଆଜ ଖର୍ଚ୍ଚ ହ୍ରାସ ହୋଇଥାଏ। ଲୋକେ ନବରାତ୍ରି ପାଳନ କାଳରେ ଆମିଷ ଭକ୍ଷଣ ଛାଡ଼ିବା ସହ ନବରାତ୍ର ପାଳନ ନିମନ୍ତେ ପ୍ରସ୍ତୁତ ଖାଦ୍ୟରେ ପିଆଜ ରସୁଣ ପଡ଼ିନଥାଏ। ଏଣୁ ବଜାରରେ ଚାହିଦା ହ୍ରାସ ହୋଇଥାଏ। ଖାଉଟି ମନ୍ତ୍ରାଳୟ ୱେବସାଇଟ୍ consumeraffairs.nic.inରେ ଦିଆଯାଇଥିବା ତାଜା ତଥ୍ୟ ଅନୁସାରେ 24 ଅକ୍ଟୋବର 2023ରେ ରାଜସ୍ଥାନରେ ପିଆଜର ହାରାହାରି ଦର କେଜି ପିଛା 27 ଟଙ୍କା ପାଖାପାଖି ଥିଲା। ସେହିପରି ଗୁଜରାଟରେ 31, ବିହାରରେ 32, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶ ଖୁଚୁରା ମଣ୍ଡିମାନଙ୍କରେ ପିଆଜ କେଜି ପିଛା 34 ଟଙ୍କା ଦରରେ କାରବାର ହେଉଥିଲା। ଏହି ସମୟରେ ଛତିଶଗଡ଼ ଓ ହରିୟାଣାରେ କେଜି ପିଛା ଦର 35 ଟଙ୍କା ଥିଲା।